ଇଚ୍ଛାଶକ୍ତି, ପରିଶ୍ରମ, ପ୍ରତିବଦ୍ଧତା ଓ ଦୃଢ଼ ମନୋବଳ ଥିଲେ ଅସମ୍ଭବ ସମ୍ଭବ, ଯାହା ପ୍ରମାଣ କରି ସମଗ୍ର ବିଶ୍ୱକୁ ଦେଖାଇଛନ୍ତି ବଲାଙ୍ଗୀର ଜିଲ୍ଲାର ସୁନା ଝିଅ ପାୟଲ ନାୟକ। 5 ବର୍ଷ ବୟସରୁ ଦୁର୍ଘଟଣାରେ ହାତ ଗୋଡ଼ ହରାଇଥିବା ପାୟଲ ବିଶ୍ୱ ପାରା ଆର୍ଚେରୀରେ ସିରିଜ୍ ଜିତି ସାରା ବିଶ୍ୱରେ ଚମକୁଛନ୍ତି। ଆଉ ଆଗାମୀ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଶା ରଖିଥିବା ପାୟଲଙ୍କ ରଙ୍ଗ ଓ ତୁଳି ପ୍ରେମ ମଧ୍ୟ ଅନନ୍ୟ। ବଲାଙ୍ଗୀରରୁ ଦେଖିବା ଏହି report.
Event, the gold medalist, Payal Nag, representing India.
ପଙ୍କରୁ ପଙ୍କଜ, ଶାମୁକାରୁ ମୁକ୍ତା ପରି ବଲାଙ୍ଗୀର ଜିଲ୍ଲାର ଅଖ୍ୟାତପଲ୍ଲୀ ଯମୁନା ବାହାଲର ଦିବ୍ୟାଙ୍ଗ ପାୟଲ ନାଗ ଏବେ ସାରା ବିଶ୍ୱରେ ଚମକୁଛନ୍ତି। ପାୟଲଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। ବ୍ୟାଙ୍କକରେ ଆୟୋଜିତ ବିଶ୍ୱ ପାରା ଆର୍ଚେରୀରେ ସିରିଜ୍ ଜିତି ଭାରତକୁ କରିଛନ୍ତି ଗୌରବମଣ୍ଡିତ। ତାଙ୍କର ଇଚ୍ଛାଶକ୍ତି, ପରିଶ୍ରମ, ପ୍ରତିବଦ୍ଧତା ଓ ଦୃଢ଼ ମନୋବଳ ସମଗ୍ର ପୃଥିବୀରେ ସୃଷ୍ଟି କରିଛି ନିଆରା ଉଦାହରଣ। ଅସମ୍ଭବକୁ ସମ୍ଭବ କରିଛନ୍ତି ଦାଦନଗଡ଼ର ଗୋଲ୍ଡେନ୍ ଗାର୍ଲ। ଆଗାମୀ ଦିନରେ ଏସିଆନ୍ ଗେମ୍ସ ଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିଣି ଭାରତର ଗୌରବ ବଢ଼ାଇବେ ବୋଲି କହିଛନ୍ତି ପାୟଲ।
ମତେ ସବୁ ମୁସ୍କିଲ ନି ଲାଗେ ଏବେ। ପହଲା ଛୋଟେ ଥିଲି ଯେ ସବୁ କିଛି ମୁସ୍କିଲ ଲାଗୁଥିଲା, ଏଇଟା କରି ନା ପାରେ, ସେଟା କରି ନା ପାରେ କହିକିନା। ବଟ୍ ଇଆଛେନ୍ ସେଟା ମାନେ ନା ଲାଗବା। ଆଉ ପହଲା ଲାଇଫ୍ ଆର୍ ଏଛେନ୍ ଲାଇଫ୍ ଦେଖମି ବୋଲେ ବହୁତ ଚେଞ୍ଜ ହେଇଛେ।
ମେଣ୍ଟାଲି ଯେହେତୁ ସେ ପୁରାପୁରି ଷ୍ଟ୍ରଙ୍ଗ ଅଛି, 100% ତାର ଆଇକ୍ୟୁ ଅଛି, ସେଥିଲାଗି ସେ ମାନେ ବହୁତ ସଂଘର୍ଷ କରି କରି ଯେମିତି ହେଲେ ମୁଁ ଉପରକୁ ଉଠିବି ବୋଲି ଭାବିକିରି ଯୁବ ପାରା ଆର୍ଚେରୀରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏଇଟା ମାନେ ବହୁତ ଅସମ୍ଭବରୁ ସମ୍ଭବ ହେଇଛି।
ଆମ ଜିଲ୍ଲା ପାଇଁ ବହୁତ ଗର୍ବର କଥା। ପୁରା ଜିଲ୍ଲାବାସୀଙ୍କୁ ସେ ଆମକୁ ମୋଟିଭେଟ୍ କରିଛନ୍ତି। ତାଙ୍କର ଯେଉଁ ହାର୍ଡୱାର୍କ ଅଛି, ତାଙ୍କର ଯେଉଁ ସିଚୁଏସନ୍ ଅଛି, ତାକୁ ଓଭରକମ୍ କରିକି ଆମେ କେମିତି କରିବା, ସେଟା ଆମ ସମସ୍ତଙ୍କ ପାଇଁ ବହୁତ ଇନ୍ସପାୟାରିଂ।
ଏତେ ଧୈର୍ଯ୍ୟ ତାର ବଖାଣି ହେବ ନାହିଁ। ଭାରତ ପାଇଁ ସେ ସୁନାମ ଅର୍ଜନ କରୁଛି, କରୁ, ଆଉ ଅନ୍ୟ ଶିଶୁମାନେ ଯେଉଁ ଅଛନ୍ତି ତାହାଠୁ ଇନ୍ସପାୟାର୍ଡ଼ ହେଇ ଶିଖନ୍ତୁ, ଆଉ ସେମାନେ ମଧ୍ୟ ଆଗକୁ ଯାଇ ଆମ ଭାରତ ପାଇଁ ସୁନାମ ଅର୍ଜନ କରନ୍ତୁ।
ପାୟଲ ଜନ୍ମରୁ ଦିବ୍ୟାଙ୍ଗ ନଥିଲେ। ଦାଦନ ଖଟିବାକୁ ଯାଇଥିବା ପରିବାର ସହ 5 ବର୍ଷ ବୟସରେ ସେ ରାୟପୁର ଯାଇଥିଲେ। ବାପା ମା କାମ କରୁଥିବା ବେଳେ ଭାଇ ସହ ଖେଳୁଥିଲେ ପାୟଲ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିବା ପାୟଲଙ୍କୁ ଦୁଇ ଗୋଡ଼ ଓ ଦୁଇ ହାତ ହରାଇବାକୁ ପଡ଼ିଥିଲା। ଦୃଢ଼ମନା ପାୟଲ ଭାଙ୍ଗି ନଥିଲେ। ବଲାଙ୍ଗୀର ପାର୍ବତୀଗିରି ବାଲ ନିକେତନରେ ହିଁ ତାଙ୍କ ଅନ୍ତର୍ନିହିତ ପ୍ରତିଭା ଫୁଟି ଉଠିଥିଲା। ପରେ ଜାମ୍ମୁ କାଶ୍ମୀରରେ ତାଲିମ ନେଇ ଆଗକୁ ବଢ଼ିଥିଲେ। ପାୟଲ ଜଣେ କ୍ରୀଡ଼ାବିତ୍ ନୁହନ୍ତି, ଜଣେ ଚିତ୍ରକର ମଧ୍ୟ। ତାଙ୍କ ତୁଳି କଥା କହେ। ପାଟିରେ ପେନ୍ସିଲ୍, ପେନ୍ ଓ ତୁଳି ଧରି ସେ ଆଙ୍କିଥାନ୍ତି ସୁନ୍ଦର ସୁନ୍ଦର ଚିତ୍ର।
ଦୁଇଟା ଗୋଲ୍ଡ ମେଡାଲ ଜିତିକରି ଆସିଛେ। ଆମେ ବହୁତ ଖୁସ ଅଛୁ ଆରୁ ଆମର ଦେଶ ବି ବହୁତ ଖୁସ ଅଛନ୍। ଯେନ୍ ଯେନ୍ ସାର୍ ମାନେ ନେଇଥିଲେ, ସେ ମୋର୍ ସାର୍ ମାନକେ ଧନ୍ୟବାଦ, ଆର୍ ମୋର୍ ଛୁଆକେ ଏତ୍କି ଦୂର ପଠାବାର କାଜେ ବି ମୋର୍ ଧନ୍ୟବାଦ।
ସେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଝିଅ, ଆଉ ଯେନ୍ଟା ତାମାନେ ଜିଦ୍ଦି, ବହୁତ ଜିଦ୍ଦି। ଏଇଟା କର୍ମି ମାନେ କର୍ମି, ଯଦି ନାଇଁ ହେଇପାରିଲା ଟିକେ ରେଷ୍ଟ ନେବା, ଫେର୍ କର୍ବା। ଟ୍ରାଏ କରବାଟା ମୁଁ ତାର ବହୁତ ଥର ଦେଖିଛି।
ଦୃଢ଼ ଇଚ୍ଛାଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ସଫଳତାର ବାଟ ଦେଖାଏ। ବଲାଙ୍ଗୀର ଜିଲ୍ଲା ଯମୁନା ବାହାଲର ପାୟଲ ନାଗ ଆଜି ବିଶ୍ୱ ଦରବାରରେ ପରିଚିତ। ସତରେ ଆମେ ମଧ୍ୟ ତାର ଉତ୍ତରୋତ୍ତର କାମନା କରୁଛୁ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।